ଗଗନ କୁମାର ନାୟକ। ମୁଁ ମିଶ୍ରିଲାଲ କମ୍ପାନୀରେ 8 ବର୍ଷ କାଳ ଚାକିରି କରିଥିଲି। 8 ବର୍ଷ ଭିତରେ ମୋର ମେସିନ୍ ଅବହେଳା ଯୋଗୁଁ ମୋର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ଦ୍ୱାରା କମ୍ପାନୀ ମୋତେ ନେଇକିନା ସମ୍ ହସ୍ପିଟାଲରେ ପକାଇଦେଲେ। ପକାଇକିନା ସେ ରଡ଼ ପୂରେଇ ଦେଇଛନ୍ତି ଆଉ ରଡ଼ ଆଜି ସୁଦ୍ଧା ବାହାର କରୁନାହାନ୍ତି। ଆଉ ରଡ଼ ବାହାର କରିବା ପାଇଁ ମୋତେ ଏବେ ଏଷ୍ଟିମେଟ୍ କହିଲେ। ମୁଁ ଭୁବନେଶ୍ୱର ଯାଇକିନା ଏଷ୍ଟିମେଟ୍ କରିକିନା ଆସିଛି। ରଡ଼ଟା 1,70,000 ଖର୍ଚ୍ଚ ହେବ। ଏ ରଡ଼ଟା ବାହାର କଲେ ଆଉ ଗୋଟେ ମୋଟା ରଡ଼ ପଶିବ। ମୋଟା ରଡ଼ ପଶିବା ଦ୍ୱାରା ମେଡ଼ିକାଲରେ ଏମିତି ଟ୍ରିଟମେଣ୍ଟ ସେ ତାଙ୍କର ଯାହା ଯେମିତି କରିବେ। ଆଉ ମୁଁ ଦୈନ ବହୁତ ଦୁଃଖ କଷ୍ଟରେ ଚଳୁଛି। କ'ଣ କରିବି, କେମିତି? କମ୍ପାନୀ ତରଫରୁ କିଛି ସାହାଯ୍ୟ ସୁଯୋଗ ନାହିଁ। ଆଉ କ'ଣ କରିବି?